ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ଛକରେ ଥିବା ଦୁଇଟି ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ଜାରକା ଅବକାରୀ ବିଭାଗ ପକ୍ଷରୁ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ପଣ୍ଡା, ASI ସଂଗ୍ରାମ କୁମାର କୋରଙ୍କ ସହ ସମସ୍ତ କର୍ମଚାରୀମାନେ ଆସି ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ଚଣ୍ଡିଖୋଲ ଦେଶୀ ଓ ବିଦେଶୀ ମଦ ଦୋକାନରେ ଉଚିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଥିବାରୁ ମଦ ଦୋକାନରୁ ଷ୍ଟକ୍ ସହ ଗ୍ରାହକଙ୍କୁ ବିକ୍ରି ହେଉଥିବା ମଦର ମୂଲ୍ୟାଙ୍କନ ଉପରେ ଯାଞ୍ଚ କରିଥିଲେ ଓ ଧାନମଣ୍ଡଳ ନିକଟରେ ଥିବା ସଞ୍ଜୟ ନଗର ଗ୍ରାମରେ ଚୋରା ମଦ ଓ ନକଲି ମଦ ବିକ୍ରୟ ସ୍ଥାନରେ ଚଢ଼ାଉ କରିଥିବା ବେଳେ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। Bureau report, Kalinga 7 news.
ଆଜି ମାଲ ଉଠିବାର ଅଛି ତ, ମିଟିଂ ହେବାର ଅଛି, ସେଇଥିପାଇଁ ଛାଡ଼ି ଦେଇଥିଲି।
ଏବେ କହିଲା ବେଳକୁ।
ଆଚ୍ଛା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଝେଇବି।
ହଁ,
ସେ ମଦ ବନ୍ଦ କରିଦେବେ।
ସିଆଡ଼େ ଯାନା, ଶୁଣ, ଏତେ ଆଡ଼େ ଯାନା।
ଏ,
ତୋର ନାଇଁ, ଶୁଣ, ତୋର ତାର କଣ କଥା ହଉଛ? ହୋ, ମୋହନ ମାଝୀ ବୁଝା, ସିଆଡ଼େ ଯାନା, ବେକାର ବାଜି।
ଅଯଥାରେ।